ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଲୁକା ଛକଠାରେ ଅଷ୍ଟମ ପର୍ଯ୍ୟାୟ ପଥପ୍ରାନ୍ତ ସଭା ଓ ପୋଷ୍ଟକାର୍ଡ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କେନ୍ଦ୍ରଠାରେ ଗଞ୍ଜାମ ଜିଲ୍ଲା ସମ୍ବନ୍ଧୀୟ କୌଣସି ପ୍ରସ୍ତାବ ଦେଇନଥିଲା ବେଳେ ଉକ୍ତ ପ୍ରସଙ୍ଗ ନେଇ ଜିଲ୍ଲାର ବିରୋଧୀ ଦଳମାନେ ମଧ୍ୟ ପ୍ରତିକ୍ରିୟା ଶୂନ୍ୟ ହୋଇପଡ଼ିଛନ୍ତି। ଏଣିକି ସ୍ଥାନୀୟ ବିଧାୟକ ଓ ସାଂସଦଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଛି। ମିଳିତ କମିଟି ଆବାହକ ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସହ ଆବାହକ ଅବନୀ ଗୟା, ଜାମୁଲା ସୁରେଶ, ରାମଚନ୍ଦ୍ର ପଣ୍ଡା, ରମେଶ ଚନ୍ଦ୍ର ବେହେରା, ଡକ୍ଟର ରାମହରି ଖଣ୍ଡୁଆଳ, ଡକ୍ଟର ଶିବପ୍ରସାଦ ମିଶ୍ର, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ବି ସ୍ୱରାଜ ସୁବୁଧି ପ୍ରମୁଖ ଏହି ପୋଷ୍ଟକାର୍ଡ ଦସ୍ତଖତ ଓ ପଥପ୍ରାନ୍ତ ସଭାରେ ଅଂଶଗ୍ରହଣ କରିଥିଲେ। ଭଞ୍ଜନଗର ବ୍ଲକ ଡୁମୁକୁମ୍ପା କ୍ଲଷ୍ଟର ତରଫରୁ ବନ୍ଧୁ ମିଳନ ଓ ବଣଭୋଜି ସ୍ଥାନୀୟ ମା ବଡ଼ରାଉଳ ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରି ବହୁ ଦିନ ପରେ ପରସ୍ପରକୁ ନିକଟରେ ପାଇ ଖୁସି ଜାହିର କରିଥିଲେ। କରୋନା କଟକଣା ହେତୁ ବିଦ୍ୟାଳୟଗୁଡ଼ିକ ବହୁତ ଦିନ ହେଲା ବନ୍ଦ ଥିଲା ଓ ଏକତ୍ର ସମାବେଶ ସମ୍ଭବ ହେଉନଥିବାରୁ ବହୁତ ଦିନ ପରେ ନିଜ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ବନ୍ଧୁବାନ୍ଧବୀଙ୍କୁ ପାଖରେ ପାଇ ସୁଖ ଦୁଃଖ ବାଣ୍ଟିଥିଲେ। କରୋନାରେ ପ୍ରାଣ ହରାଇଥିବା ଶିକ୍ଷକ କୁଶଧ୍ୱଜ ସେଠୀ ଏବଂ ଅକାଳ ମୃତ୍ୟୁବରଣ କରିଥିବା ଶିକ୍ଷକ ବନ୍ଧୁ ବୀରେନ୍ଦ୍ର ଗୌଡ଼ ତଥା ପୂର୍ବତନ କ୍ଲଷ୍ଟର ଶିକ୍ଷକ ମୋହନ ରାଓ ପାତ୍ରଙ୍କ ମୃତ୍ୟୁ ହେତୁ ପ୍ରଥମେ ଶୋକ ପାଳନ କରାଯାଇଥିଲା। ପରେ ସିଆର୍ସିସି ତ୍ରିନାଥ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବରିଷ୍ଠ ପ୍ରଧାନ ଶିକ୍ଷକ ନେତାଜୀ ବିଷୋୟୀ, ଦିଲୀପ କୁମାର ଦାସ, ରବୀନ୍ଦ୍ର ବେହେରା, ଟିକିରାମ ସାହୁ, ପ୍ରଦୀପ କୁମାର ସାସମଲ ପ୍ରମୁଖ ନିଜ ନିଜ ବକ୍ତବ୍ୟ ରଖିଥିଲେ। ମାଳତୀ ପଟ୍ଟନାୟକ, ଅଶ୍ୱିନୀ କୁମାର ବେହେରା ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ଦାଶରଥୀ ବିଷୋୟୀ, ମହେଶ୍ୱର ବିଶ୍ୱାଳ, ରମେଶ ଚନ୍ଦ୍ର ବେହେରା, ସନ୍ତୋଷ ରଥ, ବଂଶୀଧର ଦଣ୍ଡିଆ, ହାଡ଼ିବନ୍ଧୁ ନାୟକ, ଲିଜାଲିନ ଗୌଡ଼ ପ୍ରମୁଖ ସହାୟତା କରିଥିଲେ। ବିଦ୍ୟାଳୟରେ ଶିକ୍ଷକତା ଭଳି ଏକ ଆଦର୍ଶ ବୃତ୍ତିକୁ ଗ୍ରହଣ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ପରସ୍ପର ମଧ୍ୟରେ ଏକତା ଓ ଭ୍ରାତୃତ୍ୱ ଭାବନା ସହିତ ବନ୍ଧୁତ୍ୱ ବଜାୟ ରଖିବା ପାଇଁ କିଛି ଦିନ ବ୍ୟବଧାନରେ କିମ୍ବା ପ୍ରତିବର୍ଷ ଏପରି କିଛି କାର୍ଯ୍ୟକ୍ରମ ଆୟୋଜନର ଆବଶ୍ୟକତା ରହିଛି ବୋଲି ଏହି ଅବସରରେ ସିଆର୍ସିସି ଶ୍ରୀ ବେହେରା ମତବ୍ୟକ୍ତ କରିବା ସହ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ନିଜ କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହ କାର୍ଯ୍ୟକ୍ରମ ସମାପ୍ତି ଘୋଷଣା କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।